କଂଗ୍ରେସର ହଲ୍ଲାବୋଲ। ଆଜି ବର୍ତ୍ତମାନ ସମୟର ବଡ଼ ଅପଡେଟ୍ ଯାହା ଆସୁଛି, ବ୍ୟାରିକେଡ ଭାଙ୍ଗିଲେ କଂଗ୍ରେସ କର୍ମୀ। ବ୍ୟାରିକେଡ ଭାଙ୍ଗିଛନ୍ତି କଂଗ୍ରେସ କର୍ମୀ ଏବଂ ବ୍ୟାରିକେଡ ଭାଙ୍ଗି ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି। ତେବେ ଲୋୟର ପିଏମଜିରେ ପୋଲିସ ସହ ଧସ୍ତାଧସ୍ତି ହୋଇଛନ୍ତି କଂଗ୍ରେସ କର୍ମୀ। କହିପାରିବା, କଂଗ୍ରେସ କର୍ମୀ ଏବଂ ପୋଲିସ ମୁହାଁମୁହିଁ ହୋଇଛନ୍ତି। କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ ବର୍ତ୍ତମାନ ସମୟରେ ଉଗ୍ର ସ୍ଥିତି ଆଡ଼କୁ ଯାଉଛି। ଉଗ୍ର ହୋଇଛି କଂଗ୍ରେସର ବିକ୍ଷୋଭ ଏବଂ କଂଗ୍ରେସ ଆନ୍ଦୋଳନ କରିବା ସହିତ ନାରୀ ନିର୍ଯାତନା ପ୍ରସଙ୍ଗ ଉପରେ ଯେତେବେଳେ ଆଜି ଦାବି ଉଠାଉଛି ଏବଂ ଆଜି ସେ ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ ଆଜି କଂଗ୍ରେସର ପ୍ରତିବାଦ। ଲୋୟର ପିଏମଜିରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ପୋଲିସ ସହ ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ କର୍ମୀ। ତେବେ କୁହାଯାଉଛି ଯେ ବ୍ୟାରିକେଡ ଭାଙ୍ଗି ଧସେଇ ପଶିବାକୁ ଉଦ୍ୟମ କରିଥିଲେ କଂଗ୍ରେସ କର୍ମୀ। ଭିଜୁଆଲ ଆପଣମାନେ ଦେଖିପାରୁଥିବେ ଯେ ବିଧାନସଭା ଅଭିମୁଖେ ଯିବାବେଳେ ବ୍ୟାରିକେଡ ଭାଙ୍ଗିଛନ୍ତି କଂଗ୍ରେସର କର୍ମୀ। ବିଧାନସଭା ଘେରାଉ ପାଇଁ କଂଗ୍ରେସ କର୍ମୀଙ୍କର ଉଦ୍ୟମ ଚାଲିଥିଲା ଏବଂ ବିଧାନସଭା ଅଭିମୁଖେ ଯିବା ବାଟରେ ବ୍ୟାରିକେଡ ଭାଙ୍ଗିଛନ୍ତି କଂଗ୍ରେସର କର୍ମୀ। ଏବଂ କଂଗ୍ରେସ ପଦଯାତ୍ରା ଯେତେବେଳେ ଆଜି ଲୋୟର ପିଏମଜିରେ ସଭା କାର୍ଯ୍ୟ ଚାଲିଛି ଏବଂ ପରେ ବିଧାନସଭା ଘେରାଉ କରାଯିବ। ନାରୀ ସୁରକ୍ଷା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ଏବଂ ଆଜିର ଏହି ପ୍ରତିବାଦରେ କଂଗ୍ରେସ ନେତା କର୍ମୀ ସହିତ ଏବଂ ଅନେକ ମହିଳା ମଧ୍ୟ ଏହି ପ୍ରତିବାଦରେ ସାମିଲ ହୋଇଛନ୍ତି। ହଜାର ହଜାର ମହିଳା, କଂଗ୍ରେସର ନେତା କର୍ମୀ, ବିଧାୟକମାନେ ଯୋଗ ଦେଇଛନ୍ତି, ସାମିଲ ହୋଇଛନ୍ତି ଏହି ପ୍ରତିବାଦରେ। ଏବଂ ଆଜିର ଏହି ପଦଯାତ୍ରା, କଂଗ୍ରେସର ପଦଯାତ୍ରା ଯେତେବେଳେ ଲୋୟର ପିଏମଜିରେ ଏକ ସଭା ଚାଲିଛି ଏବଂ ତା ପରବର୍ତ୍ତୀ ସମୟରେ ବିଧାନସଭା ଅଭିମୁଖେ ବାହାରିବ କଂଗ୍ରେସ ଏବଂ କଂଗ୍ରେସର ନେତା କର୍ମୀ ଏବଂ ସେଥିରେ ମଧ୍ୟ ମହିଳାମାନେ ଅନେକ ହଜାର ହଜାର ମହିଳା ଯୋଗ ଦେଇଛନ୍ତି। ତେବେ ଯାହା ବର୍ତ୍ତମାନର ବଡ଼ ଖବର ଆସୁଛି ଯେ ନାରୀ ସୁରକ୍ଷା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କଂଗ୍ରେସ ଆଜି ପ୍ରତିବାଦ କରୁଛି ଏବଂ ବିଧାନସଭା ଘେରାଉ କରିବା ଆଉ କିଛି ସମୟ ପରେ ପୋଲିସ ସହ ଧସ୍ତାଧସ୍ତି, ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଛି। ଏହି ପରିସ୍ଥିତି ସୃଷ୍ଟି ହୋଇଛି ଯେତେବେଳେ ଭୁବନେଶ୍ୱର ଲୋୟର ପିଏମଜିରେ ଏହି ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ କୁହାଯାଉଛି ଯେ ଯେତେବେଳେ କଂଗ୍ରେସର ଗର୍ଜନ, ନାରୀ ସୁରକ୍ଷା, ନାରୀ ନିର୍ଯାତନାକୁ ପ୍ରତିବାଦ କରିଛି କଂଗ୍ରେସ ଏବଂ ସେଇ ପରିସ୍ଥିତିରେ ଆଜି ଯେତେବେଳେ କଂଗ୍ରେସ ପ୍ରତିବାଦ କରୁଛି, କଂଗ୍ରେସ ସହିତ ପୋଲିସ ଫୋର୍ସ ମଧ୍ୟ ଆଜି କହିବା ଯଦି 80 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ବିଧାନସଭା ସମ୍ମୁଖରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ଆଜି ନାରୀ ନିର୍ଯାତନା ଏବଂ ବିଧାୟକମାନଙ୍କୁ ନିଲମ୍ବନ ପ୍ରସଙ୍ଗରେ ପ୍ରତିବାଦ କରୁଛି। ନାରୀ ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସର ଆଜି ହଲ୍ଲା ବୋଲ ପରିସ୍ଥିତି ସୃଷ୍ଟି ହୋଇଛି। ବିଧାନସଭା ଭିତରେ ବାହାରେ ବିଜେଡିର ବିଧାୟକମାନେ ମଧ୍ୟ ପ୍ରତିବାଦ କରୁଛନ୍ତି ଗଙ୍ଗାଜଳ ସିଞ୍ଚି। ତେବେ କୁହାଯାଉଛି ଆଜିର ପରିସ୍ଥିତି ଉଗ୍ର ରୂପ ଧାରଣ କରୁଛି ଏବଂ କଂଗ୍ରେସର ଗର୍ଜନ ଯଦି କହିବା ଉଗ୍ରରୁ ଉଗ୍ର ରୂପ ଧାରଣ କରୁଛି। ଏବଂ ଏପଟେ ବର୍ତ୍ତମାନର ଅପଡେଟ୍ ଯାହା ଆସୁଛି ଯେ ବ୍ୟାରିକେଡ ଭାଙ୍ଗି କଂଗ୍ରେସର କର୍ମୀମାନେ ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି ଏବଂ ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି ଲୋୟର ପିଏମଜିରେ ଏବଂ କଂଗ୍ରେସର ବିକ୍ଷୋଭ ଉଗ୍ର ରୂପ ଧାରଣ କରିଛି। ଏବଂ ଆପଣମାନେ ସେ ଭିଜୁଆଲ ଦେଖିପାରୁଥିବେ, ବିଧାନସଭା ଅଭିମୁଖେ ଯିବାବେଳେ ବ୍ୟାରିକେଡ ଭାଙ୍ଗିଛନ୍ତି କଂଗ୍ରେସର କର୍ମୀ ଏବଂ ପରିସ୍ଥିତି ଅଣାୟତ୍ତ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଏହି ପରିସ୍ଥିତିକୁ ମଧ୍ୟ ପୋଲିସ ଆୟତ୍ତ କରିବାକୁ ଚେଷ୍ଟା କରୁଛି। କିନ୍ତୁ କଂଗ୍ରେସ କର୍ମୀମାନଙ୍କର ଏଇ ଯେଉଁ ଉଗ୍ର ରୂପ, କଂଗ୍ରେସର ଗର୍ଜନ, କଂଗ୍ରେସର ହଲ୍ଲାବୋଲ, ଆଜି ଏ ପରିସ୍ଥିତି ବର୍ତ୍ତମାନ ସମୟରେ ଅଣାୟତ୍ତ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଲୋୟର ପିଏମଜିରେ ବ୍ୟାରିକେଡ ଭାଙ୍ଗି କଂଗ୍ରେସ କର୍ମୀମାନେ ଧସେଇ ପଶିବାକୁ ଚେଷ୍ଟା କରିଛନ୍ତି ଏବଂ ଏହାଫଳରେ ପୋଲିସ ସହିତ ମୁହାଁମୁହିଁ ହୋଇଛନ୍ତି କଂଗ୍ରେସର କର୍ମୀ। ତେବେ ବଡ଼ ମୁଦ୍ଦା ରହିଛି କଂଗ୍ରେସର, ଯାହା ଯେତେବେଳେ ଆଜି ବିଧାନସଭା ଘେରାଉ କରିବ କଂଗ୍ରେସ ଆଉ କିଛି ସମୟ ପରେ, ନାରୀ ସୁରକ୍ଷା ପ୍ରସଙ୍ଗକୁ ଏକ ବଡ଼ ପ୍ରସଙ୍ଗ ଭାବରେ ଛିଡ଼ା କରିଛି ଏବଂ କଂଗ୍ରେସର ଏହି ବିକ୍ଷୋଭ ପ୍ରଦର୍ଶନ, କଂଗ୍ରେସର ଏହି ପ୍ରତିବାଦ, କଂଗ୍ରେସର ଏହି ପଦଯାତ୍ରା ଉଗ୍ରରୁ ଉଗ୍ର ରୂପ ଧାରଣ କରୁଛି।